ଘି ଏମିତି ପିନ୍ଧାନ୍ତିନି। ତମେ ଆଣ ଆଗେ ଘିଅ ଦିଆ, ଆଉ ଟିକେ ସଳିତା ଦିଆ। ଇଏ କୁଆଡ଼େ ଗୋଟେ ଦବ ଲଟ ପଟ କରିକି ନା। ଇଏ କଣ? ମରିଯାନି। ହଁ, ତାକୁ ଦୀପ ବୁଲା ତ। ହଁ, ଶିଖି ଦେଇଛି। ଧର ଧର। ହଁ, ଲିପି ତ।
ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଏଇଠି ଏଇ ସ୍ମାଇଲଟା ଦେଖିକି ଜାଣିପାରୁଥିବେ ନା ମୋ ଧନ। ଏବେ ମୋ ଧନ ମାନେ ଗ୍ରାଜୁଆଲି କହିବାକୁ ଗଲେ ଧୀରେ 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 ମୋ ଧନ ଠିକ୍ ହେଉଛି ଆଉ ସୁସ୍ଥ ହେଉଛି। ଆଉ ସ୍ପେଶିଆଲି କହିବାକୁ ଗଲେ 5 ଦିନ ହେଲାଣି ମୋ ଝିଅ କିଛି ବି ମାନେ କିଛି ଖାଇନଥିଲା। ତ ମାନେ ଆଜିଠାରୁ ତାର ଖାଇବା ସେ ନିଜେ ନିଜେ ଷ୍ଟାର୍ଟ କରିଛି। ଟିକେ ଉଠିକି ଟିକେ ସେ ବି ମାନେ ବସୁଛି, ନିଜେ ନିଜେ ଚାଲୁଛି। ଆଉ ଆଜିଠୁ ସେ କିଛି ଖାଇବା ବି ଷ୍ଟାର୍ଟ କଲା। ତ ସେଥିପାଇଁ ତ ମୁଁ ଆଜି ଯାହା ବି ହଉ, ଆଜି ମୋତେ ବହୁତ ଖୁସି ଲାଗିଲା କି ନାଇଁ, ଫାଇନାଲି ଝିଅ ରିକଭରି କରୁଛି। ଆଉ ଛୋଟ ଛୁଆଙ୍କ ଦେହ ଖରାପ ହେବ ମାନେ ସିରିୟସଲି, ଯେଉଁ ମା ମାନଙ୍କର ଛୁଆ ମାନେ ଛୋଟ ଛୁଆ ଖାସ କରିଥିବେ ନା, ସେମାନେ ବେଟରଲି ଜାଣିଥିବେ ସେଇ ଜିନିଷ ଟେନସନ୍ଟା କେତେ। ସତରେ କି ବାୟା ହେଇଯାଉଛୁ ଆମେ, କାହିଁକିନା ଇଏ ଯଦି ଆକୁ ଥଣ୍ଡା, ଜ୍ୱର, କାଶ, ମାନେ କାଶ ରିପିଟେଡ଼ଲି ରିପିଟେଡ଼ଲି ଏତେ ଜୋରରେ କାଶ ଯେ ମାନେ କଫ ପୁରା ଚୋକ୍ ହେଇଯାଉଛି। ତାପରେ ମାନେ ଏତେ ମାନେ କାନ୍ଦୁଥିବ ଯେ କାନ୍ଦି କାନ୍ଦି ପୁରା ପୁରା ଧଇଁସଇଁ ହେଇଯାଉଥିବ। ଏପଟେ କାଶି କାଶିକି ବାନ୍ତି ହେଇଯାଉଥିବ। ତ ଆକୁ ସମ୍ଭାଳିବୁ ନା ସେପଟେ କାମ ଦେଖିବୁ ନା ସେପଟେ ଲିକୁ କାନ୍ଦୁଥିବ, ଲିକୁ ଦେଖିବ। ମାନେ ଲିପି ମୁଁ ତ ଆମେ ପୁରା ବାୟା ହେଇଯାଉଥିଲୁ ବସିକି। ଯାହା ହଉ, ଫାଇନାଲି ଛୁଆ ଠିକ୍ ଠାକ୍ ଅଛନ୍ତି। ଆଉ ଭାବୁଥିବେ ରାକ୍ଷୀ ଭିଡ଼ିଓ କୁଆଡ଼େ ଗଲା, ମୁଁ ଏମିତି ଏମିତିରେ ପଳେଇ ଆସିଲି। ଆକ୍ଚୁଆଲି ମୁଁ ଯଦି ରାକ୍ଷୀ ମନେଇଥାନ୍ତି ଭଲସେ ତ ନିହାତି ଛାଡ଼ିଥାନ୍ତି, ମାନେ କିଛି ବ୍ଲଗ୍ ସ୍ପେଶାଲ୍ ଭିଡ଼ିଓ ବନେଇଥାନ୍ତି। କିନ୍ତୁ ବ୍ୟାଡ଼୍ ଲକ୍, ଏଇଥରକ ମୋର ବ୍ୟାଡ଼୍ ଲକ୍ କି ମୁଁ କୌଣସି ବି ସ୍ପେଶାଲ୍ ରାକ୍ଷୀ ବ୍ଲଗ୍ କିଛି ବନେଇ ନାହିଁ, କାହିଁକିନା ଯେହେତୁ ଛୁଆମାନଙ୍କ ଦେହ ଖରାପ ଥିଲା। ଆଉ ବିଶ୍ୱାସ କରିବେନି, ରାକ୍ଷୀ ପୂର୍ବଦିନ ରାତିରେ ବିଟୁର ମାନେ ଟେମ୍ପରେଚର୍ କମୁନଥାଏ ଆଉ କାଶଟା ଏତେ ସିଭିୟର୍ ହେଇଗଲା ଯେ ମାନେ ରାତି ସାରା ସେ ବିଲକୁଲ ଶୋଇନାହିଁ କି ମୋତେ ଶୁଆଇ ଦେଇନାହିଁ। ତ ରାକ୍ଷୀ ମିନ୍ସ ଗତକାଲି ରାକ୍ଷୀ ଥିଲା ରବିବାର। ତ ଗତକାଲି ମାନେ ଏର୍ଲି ମର୍ଣ୍ଣିଂ ମାନେ ବୋଧହୁଏ ଆମେ 8ଟା ସୁଦ୍ଧା ତାକୁ ଡକ୍ଟର ପାଖକୁ ନେଇକି ଯାଇଥିଲୁ। ଆଉ ଗୋଟେ ଡକ୍ଟର ଚେଞ୍ଜ କଲୁ, ଆଉ ଗୋଟେ ଡକ୍ଟର ପାଖକୁ ନେଇକି ଗଲୁ। ସେଠି ଡକ୍ଟର ଦେଖିକି ଆସିଲା ପରେ ମାନେ ରାତି ସାରା ଏକରେ ଶୁଆ ହେଇନି, ଦୁଇରେ ପୁଣି ଛୁଆ ଦେହ ଖରାପ, ସେ ବିଛଣାରୁ ଉଠି ପାରୁନି। ତ ଏମିତି ଏମିତି ହେଇକି ଏଇ ଛୁଆଙ୍କ ପାଇଁ ମେଡ଼ିକାଲ ମେଡ଼ିସିନ, ତାଙ୍କୁ ଖୁଆ, ତାଙ୍କ କଥା ବୁଝ ହେଇକି ହିଁ ମାନେ ବିଶ୍ୱାସ କରିବେନି, ରାକ୍ଷୀ ବୋଲିକି ମାନେ ଗୋଟେ ଭଲ ଅକେଜନ୍ ଯେ ସେଇଟା ହିଁ ଜଣାପଡ଼ିଲାନି। ଆଉ ତା ସହିତ ପୁଣି କାଲି କେତେ କଷ୍ଟରେ ପୁଣି ବିଟୁକୁ କେମିତି କେମିତି ତାକୁ ଟିକେ ଭୁଲେଇ ଭାଲେଇଲା ପରେ ମାନେ ମିନିମମ୍ ବୋଧେ ଅଧଘଣ୍ଟେ ପାଇଁ ସେ ଟିକେ ଠିକ୍ଠାକ୍ ହେଇକି ଟିକେ ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ଗଲା ରାକ୍ଷୀ ବାନ୍ଧିବା ପାଇଁ। ମାନେ ସେଟାକୁ ତାର ପେସେନ୍ସ ନଥାଏ କି ଲିକୁର ବି ପେସେନ୍ସ ନଥାଏ। ଲିକୁ ବି ପୁରା ଚିଡ଼ଚିଡ଼ ହେଇଯାଉଥାଏ ଆଉ ବିଟୁ ବି ପୁରା ଚିଡ଼ଚିଡ଼ ହେଇଯାଉଥାଏ। ଯାହା ଫାଇନାଲି ଛୁଆମାନଙ୍କର ରାକ୍ଷୀ ବନ୍ଧା ହେଇଗଲା। ତ ମୁଁ ଆଉ କହିବି କ'ଣ, ମୋର ଆକ୍ଚୁଆଲି ଦୁଇଟା ଧରମ ଭାଇ ଅଛନ୍ତି। ତ ଦୁଇଟା ଧରମ ଭାଇଙ୍କୁ ବାନ୍ଧି ଦେଉଛି। ତ ମୋତେ ଆଉ ଭାଇ ପାଖକୁ ଆଉ ଯିବାକୁ କ'ଣ ଦରକାର? ମୁଁ କେବଳ ସବୁ ବର୍ଷ ଘରକୁ ରାକ୍ଷୀ ପଠେଇଦିଏ। ଆକ୍ଚୁଆଲି ମୋର ପାଞ୍ଚଟା ଭାଇ, ମୋ ନିଜର ଗୋଟେ, ମୋ ମାଉସୀ ପୁଅର ଚାରିଟା। ତ ମୁଁ ଏଇ ପାଞ୍ଚ ଜଣଙ୍କୁ ପ୍ରତି ବର୍ଷ ମାନେ ମୋ ଷ୍ଟାର୍ଟିଂରୁ ହିଁ ମୋ ପାଞ୍ଚ ଜଣଙ୍କୁ ମୁଁ ବାନ୍ଧି ଆସୁଛି ରାକ୍ଷୀ। ଆଉ ଦ୍ୱିତୀୟ କଥା ରହିଲା ଧରମ ଭାଇ କଥା। ଆପଣମାନେ ଭାବୁଥିବେ ଧରମ ଭାଇ ପୁଣି କିଏ? କହିଦେଉଛି, ପେସେନ୍ସ ରଖନ୍ତୁ। ମାନେ ମୁଁ ଯେବେଠୁ ବାହା ହେଇକି ଆଇଲି, ଆଫ୍ଟର ମାଇ ମ୍ୟାରେଜ୍, ମୋ ହଜବେଣ୍ଡ ଗୋଟେ, ମୋ ଦିଅର ଗୋଟେ, ସେମାନେ ହେଲେ ଭାଇ, ଧରମ ଭାଇ। ଆଉ ଦିଅର ତ ଜାଣିଥିବେ, ଭାଇ ସହିତ ସମସ୍ତେ ଗୋଟେ ଦୁଃଖ ରହୁଥିଲା କି ନାଇଁ, ମୋ ଭାଇ ହାତରେ ମୁଁ ବାନ୍ଧି ପାରୁନି, ବାନ୍ଧି ପାରିବିନି। ମୁଁ ପ୍ରଥମ ବର୍ଷ କଥା କହୁଛି, ବାହାଘର ପର ବର୍ଷ ମୋ ବହୁତ ମନ ଦୁଃଖ ଥିଲା, ମୋ ଭାଇ ହାତରେ ମୁଁ ବାନ୍ଧି ପାରୁନି, ମୁଁ କ'ଣ କରିବି କ'ଣ ନାହିଁ, ମୁଁ ଯାଇପାରିବିନି, ଏତେ ଦୂରରେ ରହିଗଲି, ଭୁବନେଶ୍ୱର ଝାରସୁଗୁଡ଼ା ରହିଗଲି, ତ ମୁଁ ରାକ୍ଷୀ ବାନ୍ଧି ପାରିବିନି, କ'ଣ କରିବି? ତା ଦିଅର କାହ୍ନା ସେଇ ଜିନିଷଟାକୁ ମୋର ଫୁଲଫିଲ୍ କରିଦେଲେ କି ନାଇଁ। ମୁଁ ସେଥିପାଇଁ ମୁଁ ରାକ୍ଷୀରେ ବୋଧହୁଏ ମୋ ଭାଇକି ମିସ୍ କରେ। ଭାଇକି କିଏ ମିସ୍ ନ କରିବ? ମୁଁ ମିସ୍ କରେ, କିନ୍ତୁ ଯାଉ ସେଇ ଜିନିଷଟା କାହ୍ନାଟା ମାନେ କାହ୍ନା ଆକ୍ଚୁଆଲି ମୋ ସେଇ ଜିନିଷଟା ଫୁଲଫିଲ୍ କରିଦିଏ। ତ ମୋତେ ମାନେ ଭାଇର, ମୋ ସାନ ଭାଇର ମାନେ ଲାକୁନାଟା ମୋତେ ସେ ଜିନିଷଟା ବୋଧହୁଏ ଫିଲ୍ ହୁଏନି ସେଇ ସ୍ପେଶାଲ୍ ସେଇଦିନ। ତ ବାସ୍, ତାପରେ ଭାଇକୁ ଭିଡ଼ିଓ କଲିଂ କରିକି ମୋ ପାଞ୍ଚ ଭାଇ ଯାଙ୍କୁ ଦେଖିଥିଲେ ମୋତେ ଖୁସି ଲାଗେ। ତ ବିଶ୍ୱାସ କରନ୍ତୁ, କାଲି ନା ମାନେ ଏତେ ରିଜିଡ୍ ଥିଲି, ବହୁତ କିଛି ପ୍ଲାନିଂ ଠିକ୍ ଅଛି, ହେଲାନି ହେଲାନି, କ'ଣ କରିବା? କାହିଁକିନା ଘରେ ଯେହେତୁ ସିଚୁଏସନ୍ଟା ଠିକ୍ ନାହିଁ, ତ ସେଥିପାଇଁ ବନେଇ ହେଲାନି। ତ ନେକ୍ସଟ ଟାଇମ୍ ନିହାତି ଭାବରେ କରିବା। ତ ଚାଲନ୍ତୁ, ଏବେ ମୋ କାଲି କେମିତି କ'ଣ କଲି ବ୍ଲଗ୍ଟେ, ତ କାଲି କେମିତି କ'ଣ ରାକ୍ଷୀଟା ସେଲିବ୍ରେସନ୍ କଲି। ସେଲିବ୍ରେସନ୍ କିଛି ନାହିଁ, ଖାଲି ଜଷ୍ଟ ରାକ୍ଷୀ ବାନ୍ଧିଦେଲି, ହସାଖୁସି ହେଇଗଲା ଆଉ ଛୁଆମାନଙ୍କର କେକ୍ କଟା ହେଲା, ଏଇଥିରେ ହିଁ ଆମ ଦିନଟା ପଳେଇଲା।
ତ ଯାହା ବି ହଉ, ମୁଁ କିଛି କିଛି କ୍ଲିପ୍ ନେଇଛି ଖାସ୍ ଆପଣମାନଙ୍କ ପାଇଁ ରାକ୍ଷୀର। ତ ଏତେ ସ୍ପେଶାଲ୍ ନହେଲେ ବି କିଛି ତ ସ୍ପେଶାଲ୍ ବନେଇଛି, ତ ଚାହିଁଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ପ୍ଲିଜ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ ମୋ ବ୍ଲଗ୍ଟିକୁ। ଆଉ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ please, please, please like, share, comment କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଏମିତି ଦେଖୁଥାନ୍ତୁ, ନିଜେ ଏନ୍ଜୟ ହେଉଥାନ୍ତୁ, ଏନ୍ଜୟ କରୁଥାନ୍ତୁ, ଏଣ୍ଟରଟେନ୍ ହେଉଥାନ୍ତୁ। ଆଉ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ପ୍ଲିଜ୍ ଆପଣଙ୍କ ସାଙ୍ଗ ସାଥୀ ପ୍ରିୟଜନମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ତାହେଲେ ଚାଲନ୍ତୁ ଦେଖିବା ମୋ ବ୍ଲଗ୍ଟି, ଆଉ କେମିତି ଲାଗିଲା ଆପଣମାନେ ପ୍ଲିଜ୍ କମେଣ୍ଟ ଥ୍ରୁରେ ଜଣାଇବେ।
ବାବା, ଇଏ କିଏ ଲୋ? ହୁଁ ହୁଁ। ବିଟ୍ଟୁ ଶୋଇଛି, ଲିକୁ ବିଟ୍ଟୁର ଗୋଡ଼ ଚିପି ଦଉଛି। ବାବା, ବାବା, ଇଏ କିଏ ଲୋ? ଦେଖି, ଦେଖି, ଦେଖି। ଦିଦି ଶୋଇଛି ଲୋ, ଦିଦି ଶୋଇଛି। ଦିଦି ଉଠିକି ବାଡ଼େଇବ। ଓ ଓ ଓ, ବୁଢ଼ାଟିଟା, ବୁଢ଼ାଟିଟା। ଓହୋ, କାଶ ହେଇଗଲା। ଦିଦି ଶୋଇଛି, ତାକୁ ବାଡ଼ା ନେଲା। ଶୋଇଛି, ଶୋଇଛି, ଏଇ ଶୋଇଛି। ଓଇ, ଦିଦି ଶୋଇଛି, ଏଇଠି। ଏ ବାବା।
ତ ଏଇଠି ଦେଖିପାରୁଥିବେ, ଦିଅର ଆଉ ମୁଁ ଆଉ ଲିପି, ଆମେ ତିନି ଜଣ ଆଗ ପଛ ହେଇକି ଗୋଟିଏ ଧାଡ଼ିରେ ଆମେ ଆସିଲୁ ଠାକୁର ଘରକୁ। ଆଉ ପଛରେ ଲିପି ଆମର ଆସିଲା ଭିଡ଼ିଓଗ୍ରାଫର ହେଇକି, ଆଉ ଦିଅର ଏଠି ପୁରା ଦୁଲ୍ହେ ରାଜା ପରିକା ହେଇକି ଆସିକି ବସି ଯାଉଛନ୍ତି। ଆଉ ଠିକ୍ ରାକ୍ଷୀ ଟାଇମ୍ରେ ଦିଅରଙ୍କୁ ଦେଖିବାର ଅଛି। ରାକ୍ଷୀ ତ ପୁରା ଗେଟଅପ୍ ହେଇକି ଆସିବେ, ପୁରା ଦୁଲ୍ହେ ରାଜା ପରିକା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବେ। ଭଲ ଲାଗେ ଏଇ ଗେଟଅପ୍ ଦେଖିଲେ, କାହ୍ନାର ଖୁସି ଲାଗେ। ଯାହା ହଉ, ରାକ୍ଷୀ ବାନ୍ଧିବା ପାଇଁ ବି ବହୁତ ଇଣ୍ଟରେଷ୍ଟ ତାଙ୍କର। ଆଉ ଇଏ ବାହାଘର ପରେ ତ ମୋର ପାଳି ପଡ଼ୁଛି ଦୁଇ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ନଣନ୍ଦମାନେ ପଠେଇ ଦିଅନ୍ତି। ମୋର ଯେଉଁ ଗୋଟେ ନଣନ୍ଦ ରୁହନ୍ତି କୋରାପୁଟ ସୁନାବେଡ଼ାରେ, ନିଜ ନଣନ୍ଦ, ଆଉ ଖୁଡ଼ି ଶାଶୁଙ୍କ ଝିଅ ନଣନ୍ଦ ସେ ଗାଁରେ ରୁହନ୍ତି, ସେ ବି ରାକ୍ଷୀ ପଠେଇ ଦିଅନ୍ତି। ଆଉ ଏଠି କାହ୍ନା ଗୋଟା କ'ଣ ଗୋଟା କହୁ, ମାନେ ଆଖିରେ ଆଖିରେ କ'ଣଟା ଲିପିକି କ'ଣଟା କହୁଛନ୍ତି, ଲାଜ ଲାଗୁଛି। କ୍ୟାମେରାକୁ ଦେଖିକି ଟିକେ ଲାଜେଇ ଯାଉଛନ୍ତି ଛୁଆଟାରେ। କାହ୍ନାକୁ ଲାଜ କରିବା ଦେଖିଲେ ବହୁତ ହସ ଲାଗେ। ଆଉ ଏଇଠି ଦେଖିପାରୁଥିବେ, ମୋ ଜଗନ୍ନାଥ, ସାଇବାବା, ମୋ ଗଣେଶ ସମସ୍ତେ ରାକ୍ଷୀ ବାନ୍ଧିଛନ୍ତି। ଖୁସି ଲାଗେ ମୋ ଠାକୁର ଘରକୁ ଦେଖିଲେ। ଆଉ ହଁ, କହୁଥିଲି କ'ଣ ନା, ନଣନ୍ଦମାନେ ସବୁ ପଠେଇ ଦିଅନ୍ତି, ମୁଁ ହିଁ ସବୁ ବାନ୍ଧି ଦିଏ। ଆଉ ପିଇସି ଶାଶୁଙ୍କ ଝିଅମାନେ ଯେଉଁମାନେ ସବୁ ବାହାରେ ବାହା ହେଇଛନ୍ତି, ତ ଶାଶୁଘରୁ ଗଲା ପରେ ସେମାନେ ଯେତିକି ଯାହା ଆଗରୁ ବାନ୍ଧି ପାରୁଥିଲେ, କିନ୍ତୁ ବାହାଘର ପରେ ପ୍ରାୟ ଆଉ କେହି ଆସିପାରୁନାହାନ୍ତି, ସମସ୍ତେ ପଠେଇ ଦିଅନ୍ତି। ଆଉ ସମସ୍ତଙ୍କ ଭାଗର ରାକ୍ଷୀ ଗୁଡ଼ା ମୋ ହାତରେ ପଡ଼ିଥାଏ, ମୁଁ ହିଁ ସମସ୍ତଙ୍କୁ ବାନ୍ଧି ଦିଏ। ଦୁଇ ଭାଇକି ମୁଁ ତ 8 ବର୍ଷ ହେଲା ହିଁ ବାନ୍ଧି ଆସୁଛି। ତ ଏଇ ମାତ୍ରାରେ ଦେଖିବା ପାଇଁ ଗଲେ ଦୁଇ ଭାଇ ମୋର ଧରମ ଭାଇ, ଆଉ ମୁଁ ଗୋଟେ ଦିନ ପାଇଁ ଧରମ ଭାଇ, ଆଉ ମୁଁ ଗୋଟେ ଦିନ ପାଇଁ ସେମାନଙ୍କର ଧରମ ଭଉଣୀ ହିଁ ହେଇଯାଏ। ମଜା ଲାଗେ। ଆଉ ବିଶେଷ କରି ଭାଇର, ମୋ ଭାଇର ମାନେ ତାର ସ୍ଥିତିଟା ମୁଁ ଟିକେ ମିସ୍ କରେନି, ମିସ୍ କରେ ଯେ ମନେ ପଡ଼େ, କିନ୍ତୁ ଏମିତି ରାକ୍ଷୀ ବାନ୍ଧିଥିଲେ ଟିକେ ଖୁସି ଲାଗେ ଆଉ ମ୍ୟାନେଜ୍ ହେଇଯାଏ ମୋ ଦୁଃଖଟା ଟିକେ। ଆଉ ଏଇଟା ସୋନି ରାକ୍ଷୀଟା ହେଲା।
ଏଠି ରାକ୍ଷୀ ବାନ୍ଧିଲା ବେଳେ ମୁଁ ସମସ୍ତଙ୍କ ନାଁ ନେଇକି କହୁଛି କିଏ କେଉଁ ରାକ୍ଷୀଟା ପଠେଇଛି, କାହିଁକିନା ମୁଁ ଜାଣିଛି ସମସ୍ତେ ମୋ ଭିଡ଼ିଓ ଦେଖନ୍ତି। ସେଥିପାଇଁ ମୁଁ ସମସ୍ତଙ୍କ ନାଁ ଏଇଠି କହି କହିକା କହୁଛି ଯେ ଏଇ ରାକ୍ଷୀଟା ତାର, ଏଇ ରାକ୍ଷୀଟା ତାର, ତାକି ସେମାନେ ବି ଦେଖିବେ, ଜାଣିବେ ଆଉ ଖୁସି ହେବେ କି ସେମାନଙ୍କ ରାକ୍ଷୀଟା ଠିକ୍ ଠିକ୍ ଲୋକଙ୍କ ପାଖରେ ପହଞ୍ଚିକି ଠିକ୍ ଠିକ୍ ଲୋକମାନେ ପିନ୍ଧୁଛନ୍ତି ବୋଲିକି।
ଏଇଟା ହେଲା ରୋଜିର। ଏଇଟା ହେଲା ସୀମାର।
ଏଇ ରାକ୍ଷୀଟା ଭଲ ଅଛି, ଡେଲି ସବୁଦିନ ପିନ୍ଧିବା ପାଇଁ।
ହେଲା, ସବୁ ଭଉଣୀମାନଙ୍କୁ ଦେଖୁଥିବ କାହ୍ନା ଟିକେ ଟିକେ ହେଲା। ତାଙ୍କୁ ତ ଭୋକ ଲାଗିବ, କୋଉଟା ଖାଇବ କହିଲ? ହଁ, କୋଉଟା ଖାଇବ? ବଡି ଗାଁ କରିଦିଅ ସବୁ ଭଉଣୀମାନଙ୍କର ହେଲା। ନାଇଁ ନାଇଁ ନାଇଁ, ତମେ ଆଗକୁ ଗାଧେଇକି ଆସୁନ।
ମୁଁ ଏବେ ଗାଧେଇ ପାରିବି, ମୋର ଭୋକ ଲାଗିଲା ତ।
ଆଉ ଏଠି ଆମେ ପିଲାମାନଙ୍କୁ ଧରିକି ପୁରା ପଳେଇ ଆସିଲୁଣି ଠାକୁର ଘରକୁ। ପୁରା ଭିଡ଼ି ଓଟାରି ଛୁଆ ଦୁଇଟାକୁ ଧରିକି ଆସିଛୁ କେବଳ ଅଧଘଣ୍ଟେ ପାଇଁ, କାହିଁକିନା ଦୁଇ ଜଣ ଯାକ ବହୁତ ହି ହଇରାଣ କରୁଛନ୍ତି। ତ ତାଙ୍କୁ ପୁରା ଏ ରାକ୍ଷୀ ଲୋଭ ଦେଖେଇକି ସବୁ ତାକୁ ଧରିକି ଆସି ବସିଛି। ତ ଛୁଆମାନେ ତ ବହୁତ ହି ମାନେ ଖୁସି ଅଛନ୍ତି ଏ ଯେଉଁ କାର୍ଟୁନ୍ ବାଲା ରାକ୍ଷୀ ଗୁଡ଼ାକୁ ଦେଖିକି। ଆଉ ବାକି ରହିଲା ଯେ ଗୋଟେ ଲାଇଟ୍ ବାଲା ରାକ୍ଷୀ, ଯେଉଁଟାକି ମୋ ଭଉଣୀ ପଠେଇଛି ଭୁବନେଶ୍ୱରରୁ ଭାଇ ଭଉଣୀଙ୍କ ପାଇଁ। ତ ସେମାନେ ସେ ଲାଇଟ୍ ବାଲା ଯେତେବେଳେ ରାକ୍ଷୀଟା ଧପ୍ ଧପ୍ ହେଉଛି ଦେଖିକି ବହୁତ ଖୁସି ହେଉଥିଲେ। ତ ସେଇଗୁଡ଼ା ଲୋଭରେ ଗୋଟେ ଏଇ ଲିକୁ ଦେଖିପାରୁଥିବେ, ସେ କେମିତି ଚିଚିରି ହେଇଗଲାଣି, ବିଟୁର କାଶ ହେଉଛି। ତା ଭିତରେ ଜଲ୍ଦି ଜଲ୍ଦି ପୁରା ଚେଷ୍ଟା ଚାଲିଛି କି ବାନ୍ଧିକି ଛୁଆମାନଙ୍କୁ ଯେମିତି ପଠେଇଦେବୁ ଶୁଆଇବା ପାଇଁ।
ମାମା। ଗରମରେ ଫାଟିଲାଣି। ବାବା, କଣ ହଉଛି?
ଓ ଇଏ ଛୁଆ।
କାଇଁରେ?
ସେ ଶୋଇ ଯାଉଥିଲା ଇଏ କରିକି।
ମାମା, ଶୀଘ୍ର ଶୀଘ୍ର ବାନ୍ଧେ।
ରୋଷେଇ ଘରେ ଠାକୁର ଲାଇଟ୍।
ତା ଦୀପ ଜଳିଲା ମାନେ ସେ ଆଉ କିଛି ହବନି, ଦେଖିବ।
ଭିତରୁ ଭିତରୁ ଭିତରୁ।
ମାମା, ଭିତରକୁ ବା, ମାମା, ଭିତରକୁ ବା।
ଆସୁନି ଯା। ହଁ, ତମେ ଯା, ପେଟି ପେଟି ଯା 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 ଯା। ଏମିତି ଭାଇ ପେଟେଇ ପଡ଼ିଛନ୍ତି। ହଁ, ତାକୁ ଦୀପ ବୋଲ ତ। ହଁ, ଶିଖେଇ ଦେବି। ହଁ, ଧର ଧର। ହଁ, ଲିପି କରୁଛୁ ତ? ଥାଇ ଧର, ଥାଇ ଧରେ, ଥାଇ ଧରେ। ଆରେ ଏମିତି ମା ଯେମିତି ଧରି ସେମିତି ଧରେ।
ସିନ୍ଦୁର, ସିନ୍ଦୁର ଲଗା, ଖାଇ ନ ସିନ୍ଦୁର ଲଗା।
ପୁଅ ମୁଣ୍ଡରେ ସିନ୍ଦୁର ଲଗେଇଦେ, ପୁଅ ମୁଣ୍ଡରେ ସିନ୍ଦୁର ଲଗେଇଦେ। ହଉ, ତମେ ଲଗେଇଦେ। ଦି ଜଣ ମୁଣ୍ଡରେ ସିନ୍ଦୁର ଲଗେଇଦେ।
ତା ମୁଣ୍ଡ ସିଧା ବସେଇ ଦେ, ବସେଇ ଦେ।
ଦୀପ, ଦୀପ, ଚାଉଳ ଟିକେ ପକେଇବ। ହଁ।
ମାମା ବାନ୍ଧିବ ରାକ୍ଷୀ ନା ମାମାକୁ ବନ୍ଧା ହବ?
ହଁ, ଧର ଧର ଧର। ହଁ, भैया मेरे साथ निभाना। ତମେ କାଇଁ କାନ୍ଦୁଛ? ତୁମ ଶାଶୁ ଘରେ ଯିବୁ ନା କଣ? ରାଖିବ ନା?
ଇଏ ମାମା କହୁଛି ମୁଁ ହେଲି ପୁଅ।
ବାନ୍ଧେ ମାମା, ବାନ୍ଧେ।
ତମେ ବାନ୍ଧି, ତମେ ବାନ୍ଧି, ତମେ ବାନ୍ଧି। ହଁ, ବାନ୍ଧି ତ ମା ତାକୁ ପଛରେ ଥାଇ।
ନା ମାମା, ବାନ୍ଧିଲେନି ତୋତେ ଗିଫ୍ଟ ଦିଆ ହବନି।
ନା, ଏଟା ନା, ଏଟା ଦବନି।
ତୁ ବାନ୍ଧ, ବାନ୍ଧ।
ବାନ୍ଧ, ବାନ୍ଧ।
ଦେ ଦେ।
ଲିକୁ, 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 ଲିକୁ ହାତରେ।
ନାଇଁ, ମାମା ଯେ, ମାମା ଯେ, ସେଠି ସେ ମାମା ବାନ୍ଧୁ, ମାମା ବାନ୍ଧ, ମାମା ବାନ୍ଧେ, ପୁଅ ଦବ, ପୁଅ ଗିଫ୍ଟ ଦବ, ବାନ୍ଧ। ମାମା, ଗିଫ୍ଟ ଯୋଉ ଲିପୁ ଗିଫ୍ଟ ନେଇକି ଆଇଛି ମାମା ପାଇଁ, ମାମା ଦେଖିଲା ରାକ୍ଷୀ
ହଁ, ସେ ଚପେଇ ଦିଅ। ହଁ, ଏଇଟା ଗୋଟେ ବାନ୍ଧି ଦିଅ। ହଁ, ନିଅ, ହଁ, ବାନ୍ଧି।
କୁଆଡ଼େ ଓଲଟା ମୋଲଟା ହଉଛି।
ଲେସ୍ଟା ଦିଅ, ଖାଲି ଲେସ୍ଟା ଦିଅ। ଲିକୁ ବିଟୁ ତାର ରାକ୍ଷୀ ବାନ୍ଧିବ। ଏଟା ଲିକୁ ତରଫରୁ ବିଟୁ।
ହଁ, ତ ରାକ୍ଷୀ ସହିତ ନ ବାନ୍ଧେ।
ରାକ୍ଷୀ
ଦେବେ ପରା। ହଁ, ଜେଜେଙ୍କୁ ଡାକି ଦଉଛି ହେଲା। କାରଣ ବାପାକୁ ଡାକିଦିଅ, ବାପା।
ଓ ବାବା।
ନେଇଯା, ନେଇଯା, ନେଇଯା।
ଏ ନେ।
ନେ ନେ।
ଆସ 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 ଓଲୋ।
ମାମା, ଜେଜେ ଆସନ୍ତୁ।
ପୁଅ ହାତରେ ବାନ୍ଧିଲୁ।
ଜେଜେକୁ ନମ କରିଦେ, ଜେଜେକୁ ନମ କରିଦେ, ଜେଜେକୁ ନମ କରିଦେ। ହଁ, ଆସ। ରାକ୍ଷୀ ଗୁରା ଆଣିକି ଥୁଅ। ଓ ତମ ଦୀପ ଲିଭିଗଲାଣି। ତମେ ଘିଅ ଦେଇନ, ସେଥିପାଇଁ ଲିଭିଗଲାଣି। ଘି ଏମିତି ପିନ୍ଧନ୍ତିନି। ତମେ ଆଣ, ଆଉ ଟିକେ ଘିଅ ଦିଅ, ଆଉ ଟିକେ ସଳିତା ଦିଅ। ଇଏ କୁଆଡ଼େ ତମେ ଦବ ଲଟପଟ କରିକି ନା? ଇଏ କ'ଣ? ମୁଁ ବୋଧେ ଏ ଯେଉଁ ବାନ୍ଧି। ଆଉ ଏଠି ଫାଇନାଲି ହଜବେଣ୍ଡ ଦିନ 2ଟାରେ ଗାଧେଇକି ଆସିଲେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ମୁଁ ତାଙ୍କୁ ନିଜେ କହିଲି କି ତୁମେ ନିଜେ ନିଜେ କର ବୋଲିକି, କାହିଁକିନା ଏଇଟା ତାଙ୍କ ପନିସମେଣ୍ଟ। ଯେହେତୁ ସେ ଲେଟ୍ରେ ଆସିଛନ୍ତି, ବିଲକୁଲ କାହା କଥା ଶୁଣିଲେନି। ଘରେ ସମସ୍ତେ କହିଲୁ ସକାଳୁ ଗାଧାଅ, ସେ ବିଲକୁଲ ଗାଧେଇଲେନି। ତ ସେଥିପାଇଁ ଏଇଟା ତାଙ୍କର ପନିସମେଣ୍ଟ ଦିଆହେଇଛି। କେମିତି ମୁହଁ କରିକି କହୁଛନ୍ତି, ମୋ ଭିଡ଼ିଓଟା ଛାଡ଼ିବ ନାହିଁ, ମୋ ଚୁଟି ଉଠି ନାହିଁ, ମୁଁ ଗାମୁଛା ପକେଇଛି, ଗଞ୍ଜି ପିନ୍ଧିଛି, ମୋ ଭିଡ଼ିଓ ଛାଡ଼ିବନି କହୁଛନ୍ତି। କିନ୍ତୁ ମୁଁ ତାଙ୍କୁ ଚ୍ୟାଲେଞ୍ଜ କରିଥିଲି, ଏଇଟା ତାଙ୍କ ପାଇଁ ପନିସମେଣ୍ଟ। ମୁଣ୍ଡରେ ଟିକେ ହାତ ମାରି ଦେଉଛନ୍ତି କି ନଣ୍ଡା ମୁଣ୍ଡ ବିଲକୁଲ ଛାଡ଼ିବନି। ତ କିନ୍ତୁ ପନିସମେଣ୍ଟ ଦିଆହେଇଛି ନା ଏଇଟା ତାଙ୍କୁ, ସେ ନିଜେ ନିଜେ କରିବେ, ତାଙ୍କ ଭିଡ଼ିଓ ଛଡ଼ା ହେବ। ତ ସେଥିପାଇଁ ଯାହା ହଉ, ସେ ତାଙ୍କ ନିଜେ ନିଜେ ଦୀପ ରେଡ଼ି କରିଛନ୍ତି। କିନ୍ତୁ ଦେଖନ୍ତୁ ତ, ସେ ଦୀପରେ କିଏ ଘିଅ ଅଛି, ସେ ସଳିତାରେ ସେ କେମିତି ଲଗାଉଛନ୍ତି, ଟିକେ ଦେଖନ୍ତୁ ଆଉ ଶୁଣନ୍ତୁ।
ଏଇଟା ହେଲା କଣ୍ଢେଇ ରାକ୍ଷୀ, ଏଇଟା ହେଲା ରୋଜିର ରାକ୍ଷୀ, ଏଇଟା ହେଲା ସୋନିର ରାକ୍ଷୀ, ଏଇଟା ହେଲା ଚେମେଇ, ସରି, ସୀମାର ରାକ୍ଷୀ। ରୁ, ରୁ, ମୁଁ ଟିକେ ବୁଲେଇ। ହେଲା। ରୁ, ରୁ, ମୁଁ କହି ରୁ, ମୁଁ ଏଇଟା ଦେଖେଇ ଦେଖେଇ ସୋନି ଦେଖେଇ। ଏଇଟା ହେଲା ସୋନିର ରାକ୍ଷୀ ହେଲା।
ମୋ ଚେମେଇକୁ ମୋତେ ପଛକୁ ନେଇଗଲା। ଏଇଟା ହେଲା ସୀମାର ରାକ୍ଷୀ ହେଲା।
ଏଇଠି ବାନ୍ଧ, ଆଉ ବାନ୍ଧ, ହଁ।
ଗଣେଶ କହିଥିଲା ବା ଭାଇ ପାଇଁ ଗଣେଶ ପଠେଇଛି, ଗଣେଶ ବାନ୍ଧିବ। ଓମ୍ ସର୍ବମଙ୍ଗଳ ସର୍ବେ ସାରିତେ ତ୍ର୍ୟମ୍ବକଂ ଗୌରୀ ନମସ୍ତୁତେ। ଆଉ ଏଇଟା ହେଲା ରୋଜିର ରାକ୍ଷୀ। ରୋଜି ୟା।
ଚାଲ।
ନିଅ, ମିଠାଟା ଟିକେ ଖାଇଦିଅ ଆଉ କଣ।
ନେ ମାମା।
ନାଇଁ ତ, ଫ୍ରିଜରୁ ଆଣିଥିଲି, ଅଳ୍ପ ଟିକେ ଦିଅ।
ଆଉ ଇଏ ହେଲା ମୋ ଭାଇ। ମୁଁ କେବଳ ମାଧ୍ୟମ ଭିଡ଼ିଓ କଲିଂ, ମୁଁ ଭିଡ଼ିଓ କଲିଂରେ ଦେଖେ ମୋ ଭାଇ ରାକ୍ଷୀ ବାନ୍ଧିଲା କି ନାହିଁ। ଏଇଟା ଖୁସି ଲାଗେ, ବାସ୍ ଏତିକି ଖୁସି, ଆଉ କିଛି ହିଁ ଦରକାର ନାହିଁ।